ପବନାୟ ସ୍ୱାହା। ଓମ ଭୂତନାୟ ନମଃ ଶିବାୟ। ଓମ ସକଳ କାର୍ଯ୍ୟ ସୌମ୍ୟରଞ୍ଜନ ମହାବ୍ୟାଧି ସର୍ବବ୍ୟାଧି ସକଳ କାର୍ଯ୍ୟ। ଚନ୍ଦ୍ରାର୍କ ବୈଷ୍ଣାୟ ନୀଳଲୋଚନାୟ ତସ୍ମৈ କାଳାୟ ନମଃ ଶିବାୟ। ଲକ୍ଷ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ।
ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ହେଉଛି ହାପି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା। ମୁଁ ତ ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ୟା ଭିତରେ ମନ୍ଦିର ଆସିଥିଲେ ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ସୁମନକୁ ଛାଡ଼ିକି ଆସିଥିଲି ମୁଁ ବୋଉଙ୍କ ପାଖରେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଘରେ ପହଞ୍ଚିକି ଭିଡ଼ିଓ କରିବା। ଏବେ ମନ୍ଦିରକୁ ପଳେଇ ଆସିଲି ଆଉ ସୁମନ ତା ଖୁଡ଼ି ପାଖରେ ଥିଲା। ଏ ରୁଦ୍ର କେମିତି ହେଉଛି। ରୁଦ୍ର ମୋ ସାଙ୍ଗରେ ପଳାଇଛି ମନ୍ଦିର ବାଟରୁ, ତାଙ୍କ ଦାଣ୍ଡରୁ ପଳାଇଛି। ଆଉ ଇଏ ସୁମନ ଦେଖ, ରୁଦ୍ର ଦେଖ କେମିତି ହେଉଛି। ହାଇ ଧିକି ଦିନ୍ଦା ଧିକି ଦିନ୍ଦା ଧିକି ଦିନ୍ଦା ଧିକି ଦିନ୍ଦା ଧିକି ଦିନ୍ଦା। କହିଦେ ସମସ୍ତଙ୍କୁ ନମସ୍କାର। ନମସ୍କାର କରିଦେଲୁ, ନମସ୍କାର କରିଦେ। ହେ ପଛୁ ନମସ୍କାର। ଅଙ୍କଲ ଆଣ୍ଟି ନମସ୍କାର। ସୁମନ, ତୁ ନମସ୍କାର କରିଦେଲୁ। ବର୍ତ୍ତମାନ ଛୁଆମାନଙ୍କ ସହିତ ଟିକେ ମଜାମସ୍ତି ଚାଲିଲା। ୟା ଭିତରେ ଶିଲା ତାଙ୍କ ଘରକୁ ପଳେଇ ଆସିଥିଲା ଆଉ ଟିକେ ଚାହା ବନେଇଦେଲୁ। ପୁରୀ ତରକାରୀ ଯେଉଁ କାଲି ସବୁ ବଳିଥିଲା, ଶିଲା, ମୁଁ, ଆସୁ, କାହ୍ନା ମିଶିକି ଆମେ ଖାଇଦେଲୁ। ବୋଉ ତ ତାଙ୍କର ସେପଟେ କାମ ଚଲେଇଛନ୍ତି। ବୋଉ କହିଲେ ତମେ ଆଗ ଖାଇଦିଅ, ତାପରେ ମୁଁ ପୂଜା ପୂଜା ସାରିକି ଖାଇବି। ଆଉ ଏଠି ଦେଖନ୍ତୁ ପୁରୀ କେତେ ବଳିଛି। ସାର୍ ପୁରା ଗଣିକି ପ୍ୟାକିଂ କରୁଛନ୍ତି। ପ୍ୟାକିଂ କରୁଛନ୍ତି କ'ଣ, ବାପା ବୋଉଙ୍କ ପାଇଁ ନେବା ପାଇଁ ଯୋଡ଼େ, ସେଥିପାଇଁ ଜରି ପୁରଉଛନ୍ତି। ଆଉ ଏ ଭିତରେ ଆମେ ଜଳଖିଆ ଭଳିଆ ଖାଇସାରିଲୁଣି। ଆଉ ଗାଁକୁ ତ ଆସିଲା ମାନେ ସବୁ ଲେଟ୍ ହେଉଛି। ଆଉ ବୋଉ ତ ଆମର କାମ କରି କରି ପୁରା ହାଲିଆ। ଆମେ ଯେହେତୁ ଛୁଆ କାମ କରୁଛୁ, ବୋଉ ସବୁ ଆଡ଼େ ବାରିଘର କାମ କରୁଛନ୍ତି। ଆଉ ବୋଉ ବର୍ତ୍ତମାନ ପୂଜା ସାରିକି ତାଙ୍କର କ୍ଷୀର ଚାଉଳ ଦେଇକି ଏବେ ସେ ଖାଉଛନ୍ତି। ଆଉ ମୁଁ ତ ପରିବା କାଟୁଥିଲି, ଶିଲା ବର୍ତ୍ତମାନ ଭଜା ବସେଇଲା। ଆଜି କିଛି ସେତେ ଆଇଟମ୍ ହେବନି। କାଲିର ଯେଉଁ ତରକାରୀ ଫରକାରୀ ପୁରୀ ଫୁରୀ ସବୁ ଥିଲା ଆମେ ଖାଇଦେଇଛୁ ସେ ତରକାରୀ। କାଲିର ପୁଣି ଡାଲମା ଫାଲମା ସବୁ ଅଛି। ଆଉ ଏପଟେ ଭଜାକୁ ଭାତ ବସିଛି। ଆଉ ସୁମନ ତ ଯେଉଁ ହଇରାଣ କରୁଛି, ତାକୁ ଜଣେ ଜଗିବାକୁ ପଡ଼ୁଛି। ଏମିତି ଚାଲିଛି କାମ। ଆଉ ଡେଲି ଅପଡ଼େଟ୍ ତ ଆପଣମାନଙ୍କୁ ଯାହା ଯାହା ହେଉଛି ଦେଇ ହେଉନି, ଯେହେତୁ ସୁମନକୁ ଜଗିବାକୁ ପଡ଼ୁଛି। ମୋବାଇଲଟା ଆସୁ ଦେଖୁଛି, ତାକୁ ସୁମନକୁ ଖାଇବାକୁ ପଡ଼ୁଛି ମୋବାଇଲ ଦେଖିକି। ଗୋଟେ ମୋବାଇଲରେ କିଛି କାମ ହେଇପାରୁନି। ସବୁ କାମ ଯେହେତୁ ଏଇ ଗୋଟିଏ ମୋବାଇଲରେ ହେଉଛି, ଭିଡ଼ିଓ କରିବା, ଅପଡ଼େଟ୍ କରିବା, ଏମିତି ସୁମନ ଦେଖିବ, ଆସୁ ଦେଖିକି ଖାଇବ। ଆସୁର ତ ଏପର୍ଯ୍ୟନ୍ତ ମୋବାଇଲ ନ ଦେଖିଲେ ଯାଉନି। ଆଉ ଚାଲନ୍ତୁ ଦେଖିବା, ବୋଉଙ୍କ ଅବସ୍ଥା ପୁରା ଖରାପ। ତାଙ୍କ ଦେହ ପା ଟିକେ ଖରାପ ହେଇଯାଇଛି ଏପଟ ସେପଟ ହେଇକି, ଆଉ ଗୋଡ଼ ହାତ ପୁରା ତାଙ୍କର ବିନ୍ଧା ପୀଡ଼ା ହେଇଯାଇଛି। କରୁଛ ତମେ କ'ଣ କରୁଛ ଲୋ? ତୋତେ ମା ଏଇଠି ଧରୁନାହାନ୍ତି, ମା ଧରି ପାରୁନାହାନ୍ତି, ମା ଧରି ପାରୁନାହାନ୍ତି। ଏଁ, ମା ଧରି ପାରୁନାହାନ୍ତି। ମା ଧରି ପାରୁନାହାନ୍ତି। ଯା ମା ପାଖକୁ ଯା, ଖାଇବୁ। ହଇରାଣ ସବୁ। ଆଉ ଦଦା ନୁହଁ। ତମେ ବୋଉ ଖାଇଲଣି କି ନାହିଁ? ଖାଇଦିଅ। ମୁଁ କହିଲି ତାକୁ ଖୁଆଉଛ ନା ଖାଉଛ? ମାନେ ଦିନ ଯାକ ବ୍ୟସ୍ତ ଭିତରେ କିଛି ଭିଡ଼ିଓ କରିହେଇନି। ବର୍ତ୍ତମାନ ତ ଆମେ ସମସ୍ତେ ଅଛୁ, ଯାଇନୁ କେହି ଘରୁ। ଆଉ ସବୁ ଥୁଆଥୁଇ ସବୁ ଚାଲିଛି। ଯେତିକ ସବୁ ବୋହିକି ଆଣିଥିଲୁ ପୁଣି ଆହୁରି ନେଇକି ଯିବୁ, ଯାହା ଯାହା ସବୁ ବଳିଛି। ଆଉ ସବୁ ତ ଜାଣିଥିବେ, ସମସ୍ତେ ଆସିଛୁ ଭାରି ଯେହେତୁ ସମସ୍ତଙ୍କ ସବୁ ଜିନିଷ ପ୍ୟାକିଂ ବର୍ତ୍ତମାନ ଚାଲିଛି। ଶିଲା ତାର ଏପଟେ ସବୁ ସଜାସଜି ଚାଲିଛି।
ଯେହେତୁ ଘରୁ ସମସ୍ତେ ଯିବୁ ଭାରି, ସବୁ ବାଗାବାଗି କରିକି ସଜା କରି ଯିବାକୁ ପଡ଼ିବ। ଆଇଲା ଆସିକି ଘର ଦ୍ୱାର ଅବସ୍ଥା ରହୁନି, ଆଉ କିଛି ଭିଡ଼ିଓ କରିହେଇନି ଆଉ ଦିନ ଯାକ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସମସ୍ତେ କରୁଛନ୍ତି। ଆଉ ସାର୍ ତ ଟିକେ ଦାଣ୍ଡ ଆଡ଼େ, ସେ ଗାଁକୁ ତ ଆସିଲେ ଘରେ ରହିବେନି। ସୁମନ, ହାଏ। ମରି ବଚ୍ଚ, ମରି ଜାନ, ମରି ଧନ, ମରି ଗୁଗଲି। ଖାଲି ଘର।